ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ବିଜେଡି ସାଂସଦ ଶସ୍ମିତ ପାତ୍ର। ଜୟନାରାୟଣ ମିଶ୍ର କହିଥିଲେ ଯେ ବିଜେପିର ଅନ୍ୟ ନେତାଙ୍କ ଭଳି ସେ ମ୍ୟାନେଜ ହୋଇପାରୁନାହାନ୍ତି। ତାଙ୍କର ଏଭଳି ମନ୍ତବ୍ୟ ଓ ଘଟଣାକୁ ଆମେ ନିନ୍ଦା କରୁଛୁ ବୋଲି ଶସ୍ମିତ ପାତ୍ର କହିଛନ୍ତି। ବିଜେପିର ରାଜ୍ୟ ସଭାପତି ଏ ପ୍ରସଙ୍ଗରେ ଚୁପ୍ କାହିଁକି? ଅତି କମ୍ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସଭାପତି ନିଜେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବାକୁ ସେ କହିଛନ୍ତି।
ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି। ମୁଁ କାହାରି ଦ୍ୱାରା କେବେ ବି ମ୍ୟାନେଜ୍ ହେଇନାହିଁ।
ଏ ପ୍ରକାର ବକ୍ତବ୍ୟ ଦେଇକିରି ଯେଉଁ ପ୍ରକାର ଭାବରେ ଶ୍ରୀ ମିଶ୍ର ତାଙ୍କର ନିଜର ଦଳର ନେତାମାନଙ୍କୁ ସେ ନିନ୍ଦିତ ଅପମାନିତ କରୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ମୁଁ ଆଉ ଗୋଟିଏ ବିଷୟ କହିବାକୁ ଚାହିଁବି ଯେ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ କି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଶ୍ରୀ ସମୀର ମହାନ୍ତି ଚୁପ୍ କାହିଁକି? ଆମେ ଆଶା କରିବୁ କି ସେ ଉତ୍ତର ଦିଅନ୍ତୁ।